ଚୋର ସାରିଦେଲା ସବୁ କିଛି। ଝିଅ ବିବାହ ପାଇଁ ଥିବା ସୁନାକୁ ଲୁଟି ନେଲା ଚୋର। ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଝିଅ ବିବାହ ପାଇଁ ବର୍ଷ ବର୍ଷ ଧରି ସାଇତି ରଖିଥିଲେ ଧନ। ଗୋଟି ଗୋଟି ସୁନା କରି ରଖିଥିଲେ ଝିଅକୁ ବିବାହ କରିବାକୁ। ହେଲେ ଚୋର ସବୁ ସାରିଦେଲା। ଘରେ ପଶି ସବୁ ଲୁଟି ନେଇଗଲା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଜଗତପୁର ଅଞ୍ଚଳରେ ସକ୍ରିୟ ହେଲେଣି ଅପରାଧୀ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରମୁଖ ଛକ ବଜାରମାନଙ୍କରେ ଲାଗିଥିବା ହାଇ ଡେଫିନେସନ୍ ସିସି କ୍ୟାମେରା ସବୁ ଅଚଳ ଅବସ୍ଥାରେ ରହିଛି। ଏହାର ସୁଯୋଗ ନେଇ ପୋଲିସକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଆଉ ମାତ୍ର ଦିନ କେଇଟା ପରେ ହୋଇଥାନ୍ତା ଝିଅ ବାହାଘର। ଏଥିପାଇଁ ସମସ୍ତ ସୁନା ରୂପା ଅଳଙ୍କାର କିଣା ସରିଥିଲା। ହେଲେ ଦୁର୍ବୃତ୍ତମାନେ ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତପୁର ଥାନା ଅନ୍ତର୍ଗତ ବୈକୁଣ୍ଠ ବିହାର ଅଞ୍ଚଳରେ। ସୂଚନା ଥାଉ କି, ବୈକୁଣ୍ଠ ବିହାର ଅଞ୍ଚଳ ବ୍ରଜମୋହନ ଶର୍ମା ତାଙ୍କ ଝିଅ ବାହାଘର ପାଇଁ ସମସ୍ତ ସୁନା ରୂପା ଅଳଙ୍କାର କିଣିଥିଲେ। ଗତକାଲି ରାତିରେ ଲଗାଣ ବର୍ଷାର ସୁଯୋଗ ଦେଖି ଝରକା ତାଡ଼ି ପାଖାପାଖି 25 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ 85,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଚୋରି ପରେ ପରିବାର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ବ୍ରଜମୋହନ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଜଗତପୁର ଥାନା ଅଧିକାରୀ ଅନିରୁଦ୍ଧ ନାୟକଙ୍କ ତତ୍ତ୍ୱାବଧାନରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତକୁ ବ୍ୟାପକ କରାଯାଇଛି। ଚୋରି ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ଦୁଇଟି ସୁନାହାର, ଦୁଇଟି ସୁନା ଚେନ୍, ଦୁଇଟି ମଙ୍ଗଳସୂତ୍ର, ଆଠଟି ସୁନା ମୁଦି, 3 ହଳ କାନଫୁଲ, 5 ଭରି ରୂପା ଅଳଙ୍କାର। ପାଖାପାଖି ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ଚୋରି ଘଟଣାର ଛାନଭିନ ଆରମ୍ଭ କରିଛି। ଏହି ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଉଛି ନା ପୁରୁଣା ଜଗତପୁର ଗ୍ରାମ ଲକ୍ଷ୍ମୀ ବିହାର ଚୋରି ଭଳି ଚାପି ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।